ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଜଗତର ନାଥ ଜଗନ୍ନାଥ, ନୀଳାଚଳ ଧାମ, ବଙ୍ଗୋପସାଗର ମହୋଦଧି ତୀରରେ ମେଘନାଦ ପାଚେରୀ ଭିତରେ ରତ୍ନବେଦୀ ମଣ୍ଡନ କରି ବସିଥିବା ସେଇ ଜଗତ ଜୀବନ, ଓଡ଼ିଆ ଜାତିର ମଥାମଣି, ହିନ୍ଦୁ ଜାତିର ମଥାମଣି, ଜଗତର ନାଥ ଜଗନ୍ନାଥ ବିଶ୍ୱର ଠାକୁର, ସେଇ ଜଗନ୍ନାଥଙ୍କର ଉଭୟ ଚରଣାରବିନ୍ଦ ଯୁଗଳେ କାର୍ଯ୍ୟକ୍ରମର ପ୍ରାରମ୍ଭିକ ପର୍ଯ୍ୟାୟରେ ଆଜି କଥାବସ୍ତୁର ଆରମ୍ଭରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା ମାନଙ୍କୁ ମୋର ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଭାଗବତର ଚାରୋଟି ପଦ। ଭାଗବତ ପ୍ରଥମ ସ୍କନ୍ଦ ପ୍ରଥମ ଅଧ୍ୟାୟର ଚାରୋଟି ପଦ ମାତ୍ର ଆମେ ଗତ ଚାରୋଟି ଅଧ୍ୟାୟରେ ଆଲୋଚନା ଶେଷ କରିଛନ୍ତି। ଶେଷ ତ ନୁହେଁ, ବିରତି ଦେଇଛନ୍ତି। କାରଣ ଭଗବାନଙ୍କର କଥାରେ କୋଉଠି ଶେଷ ହୁଏ ନାହିଁ, ତାଙ୍କର ଆଦି ନାହିଁ କି ଅନ୍ତ ନାହିଁ। କୃଷ୍ଣଙ୍କର ମହିମାକୁ ଗାନ କରି କିଏ ସତରେ ସାରିପାରିବ? ସେଇଥିପାଇଁ ଦୀନକୃଷ୍ଣ ଦାସ ତାଙ୍କ ରସକଲ୍ଲୋଳରେ କହିଥିଲେ, କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା, କେ ଗଣି ପାରିବ ସିନ୍ଧୁ ଲହରୀ, କେ ଗଣି ପାରିବ ସିନ୍ଧୁ ଲହରୀ, କେ ହୋଇ ପାରିବ ସମୁଦ୍ର ପାରି ସେ କୃଷ୍ଣ ମହିମା, କେ କହି ପାରିବ ତାହାର ସୀମା ସେ କୃଷ୍ଣ ମହିମା ସେ। ବୋଲ ଆନନ୍ଦ କନ୍ଦ କେଶବ ନାରାୟଣ କି। ତେବେ ସଜନ ବୃନ୍ଦ କହିଲେ, ଯାହାର ରୂପ ହୃଦୟ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି। ଯାହାକୁ କେହି ଜାଣନ୍ତିନି, ମୁଁ ସାଧାରଣ ଜୀବଟିଏ, ତାଙ୍କର କଥାକୁ କହି କେବେ ଅନ୍ତ କରିପାରିବି? ସେ ଅନନ୍ତ କଥାବସ୍ତୁ। ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ, ଗତ ପର୍ଯ୍ୟାୟରେ ଆମେ ଯେତିକି ଜାଣିଲା ଏ ମଣିଷ ନିଜର ବୋଧ ଅନୁସାରେ ଗୁରୁଙ୍କର କୃପାରୁ ଗତ ପର୍ଯ୍ୟାୟରେ ଆମେ ଚାରୋଟି ଧାଡ଼ିର ଅର୍ଥବାଦ କରିଛେ, ଅର୍ଥକୁ ବୁଝିଛେ। ତେବେ ଆଜିର ଅର୍ଥ, ଆଜିର ଭାଗବତର ସେ ଯୋଉ ପଦଟି କହିଲେ, ଯାହାର ରୂପ ହୃଦୟ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି। ତେବେ ଈଶ୍ୱର ଅରୂପ ପୁଣି ସ୍ୱରୂପ, ସାକାର ପୁଣି ନିରାକାର, ଦେହ ପୁଣି ବିଦେହ, ସୂକ୍ଷ୍ମ ପୁଣି ସ୍ଥୂଳ, ଏ ଦୁଇଟି କଥାକୁ ବେଦଜ୍ଞାନୀ ମାନେ ମଧ୍ୟ ଜାଣିପାରନ୍ତି ନାହିଁ। ଏଇ କଥାକୁ ହିଁ କହୁଛନ୍ତି ବ୍ୟାସଦେବ, ଏଇ କଥାକୁ ହିଁ କହୁଛନ୍ତି ଜଗନ୍ନାଥ ଦାସ। ଭାରତୀୟ ଦର୍ଶନ ଶାସ୍ତ୍ର ମଧ୍ୟରେ ଅନ୍ୟତମ ଦର୍ଶନ ଶାସ୍ତ୍ର ହଉଛି ବେଦାନ୍ତ ଦର୍ଶନ, ଯାହାକୁ ରଚନା କରିଛନ୍ତି ବ୍ୟାସଦେବ। ଆଉ ଅତି ବଡି ଜଗନ୍ନାଥ ଦାସ ଏ ଭାଗବତକୁ ରଚନା କରିଛନ୍ତି। ତେଣୁ ସଜନ ବୃନ୍ଦ, ବେଦ ଜ୍ଞାନରେ ଯେଉଁମାନେ ଜ୍ଞାନୀ ପାଲଟିଛନ୍ତି, ସାଜିଛନ୍ତି, ସେ ବେଦଜ୍ଞ ବିଦ୍ୱାନ ମାନେ ମଧ୍ୟ ଈଶ୍ୱରଙ୍କର ଏ ଦ୍ୱିବିଧ ସ୍ୱରୂପକୁ ଧରି ପାରନ୍ତି ନାହିଁ। ଭଗବାନ ହଉଛନ୍ତି ସାକାର, ଭଗବାନ ହଉଛନ୍ତି ନିରାକାର। ସେଇଥିପାଇଁ କହିଲେ, ଯାହାର ରୂପ ହୃଦୟ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି। ବ୍ରହ୍ମା ବି ତାଙ୍କର ଆଦି ଅନ୍ତକୁ କଳନା କରିପାରିନାହାନ୍ତି। ଭାଗବତ କହିଲେ, ଯାହାର ନହେଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ଆଉ ରାମଚରିତ ମାନସରେ ସନ୍ତ ତୁଳସୀ ଦାସ କହୁଛନ୍ତି, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ କୋଇ, ନିର୍ଗୁଣ ରୂପ ସୁଲଭତି ସଗୁଣ ନ ଜାନଇ, ଅଗୁଣ ସଗୁଣ ନାନା ଚରିତ ଶୁନି ମୁନି ମନ ଭ୍ରମ ହୋଇ। ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ। ବୋଲ ସିୟାବର ରାମଚନ୍ଦ୍ର ଜି କି, ବୋଲିଏ ରାସେଶ୍ୱର କୃଷ୍ଣ ଭଗବାନ କି। ତେଣୁ ସଜନ ବୃନ୍ଦ କହିଲେ, ନିର୍ଗୁଣ ଈଶ୍ୱରଙ୍କର ଉପାସକ ଏ ସଂସାରରେ ସମସ୍ତେ। ସମାଜରେ ଯେଉଁମାନେ ପାଠ ପଢି ପ୍ରତିଷ୍ଠା ଲାଭ କରିଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଈଶ୍ୱରଙ୍କୁ ବିଲକୁଲ ମାନନ୍ତି ନାହିଁ।
ଈଶ୍ୱର ବୋଲି କେହି ଜଣେ ଅଛନ୍ତି, ଏହାକୁ ସେମାନେ ସ୍ୱୀକାର କରନ୍ତି ନାହିଁ। ଆଉ କେତେକ ନିରାକାରକୁ ମାନନ୍ତି, ସାକାରକୁ ମାନନ୍ତି ନାହିଁ। ଯେଉଁମାନେ କିନ୍ତୁ ସାକାରବାଦୀ, ସେମାନେ ଉଭୟକୁ ମାନନ୍ତି। ତେଣୁ ଯେଉଁମାନେ ଦୁଇଟି ସତ୍ତାକୁ ଗ୍ରହଣ କରନ୍ତି ଈଶ୍ୱରଙ୍କର, ସେମାନେ ହେଉଛନ୍ତି ପୂର୍ଣ୍ଣ ଜ୍ଞାନୀ। ଯେଉଁମାନେ ଗୋଟିଏକୁ ଗ୍ରହଣ କରନ୍ତି ବା ଗୋଟିଏକୁ ମାନନ୍ତି, ସେମାନେ ହେଉଛନ୍ତି ସମ୍ପୂର୍ଣ୍ଣ ଜ୍ଞାନୀ ନୁହନ୍ତି। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ପୂର୍ବକ ଏ କଥାକୁ ଶ୍ରବଣ କରିବେ। ସେମାନେ ହେଉଛନ୍ତି ଅଧା ଜ୍ଞାନୀ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ କି ନାହିଁ? ସୃଷ୍ଟି ପ୍ରକ୍ରିୟାର ଦୁଇଟି ଦିଗ ଅଛି କି ନାହିଁ? ଦୁଇଟି ତତ୍ତ୍ୱ, ସୁଖ ଦୁଃଖ, ଭଲ ମନ୍ଦ, ପାପ ପୁଣ୍ୟ, ଆଲୋକ ଅନ୍ଧାର। ତେଣୁ ଈଶ୍ୱରଙ୍କର ଲୀଳା ଦୁଇଟି ଅବସ୍ଥା ଦ୍ୱାରା ସମ୍ପାଦିତ ହୁଏ, ସାକାର ଓ ନିରାକାର। ଜଗନ୍ନାଥ ଦାସ କହୁଛନ୍ତି, ତେଣୁ କହିଲେ ଯାହାର ରୂପ ହୃଦୟ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି। ଯେଉଁମାନେ ଶାସ୍ତ୍ର ଅଧ୍ୟୟନ କରି କେବଳ ଜ୍ଞାନ ଅର୍ଜନ କରିଛନ୍ତି, ସେମାନଙ୍କ ମଧ୍ୟରେ ଗର୍ବ ଆସେ, ଦମ୍ଭ ପ୍ରକାଶ କରନ୍ତି, ଅହଙ୍କାରକୁ ସେମାନେ ମୂଳଧନ ଭାବରେ ନିଜ ଭିତରେ ସଞ୍ଚୟ କରି ରଖିଥାନ୍ତି। ଈଶ୍ୱରଙ୍କର ସାକାର ରୂପରେ ମାନେ ତାଙ୍କର ଆଗ୍ରହ ନଥାଏ। ଯେଉଁମାନେ ନିରାକାରବାଦୀ ଜ୍ଞାନ ଅର୍ଜନ କରିଛନ୍ତି, ଈଶ୍ୱରଙ୍କର ସାକାର ରୂପରେ ହୋଇଥିଲା ଯୋଉ ସ୍ଥୂଳ ଲୀଳା ସେମାନେ ଗ୍ରହଣ ନ କଲେ ତାଙ୍କର ଭକ୍ତି ଉଦୟ କେବେ ହୋଇପାରିବ ନାହିଁ। ଏହା ଗୋଟିଏ ସତ୍ୟ ସିଦ୍ଧାନ୍ତ ବଚନ। ଭକ୍ତି ଉଦୟ ନହେଲେ ଈଶ୍ୱରଙ୍କର ସାକାର ରୂପକୁ ଦର୍ଶନ କରିହେବ ନାହିଁ। ତେଣୁ କହିଛନ୍ତି ନା, ଭକ୍ତି ନ ଆସିଲେ ଜୀବନର କିଛି ମୂଲ୍ୟ ନାହିଁ। ଯେତେବେଳେ ଖାଲି ଜ୍ଞାନ ଅର୍ଜନ କରିଥିବ ଭଗବାନ ନିରାକାର, କିଏ ଧ୍ୟାନ କରିବି କାହାକୁ? ନିରାକାରକୁ। ମୋ ଜେଜେବାପା ମରିଗଲେଣି, କିନ୍ତୁ ଜେଜେବାପାଙ୍କୁ ମୁଁ ଦେଖିଥିଲି ବୋଲି ତାଙ୍କ ରୂପଟିକୁ ଧ୍ୟାନ କରୁଛି, ସ୍ମରଣ କରୁଛି, ମନେ ପକଉଛି। ତେଣୁ ତାଙ୍କ ପ୍ରତି ଆଜି ବି ମୋର ଭକ୍ତି ଆସୁଛି। ଯାହା ରୂପକୁ ଦର୍ଶନ ହେଇନାହିଁ ତା ପ୍ରତି ଭକ୍ତି ଆସିବ ନାହିଁ। ତେଣୁ କେବଳ ଜ୍ଞାନ ଅର୍ଜନ କଲେ ମନ ଭିତରେ ଗର୍ବ ଦମ୍ଭ ଆସେ, ମୁଁ ସବୁ କିଛି ଜାଣିଛି, ଅନ୍ୟର କଥାକୁ ସିଏ ଗ୍ରହଣ କରେ ନାହିଁ। ଯଦି ଭକ୍ତି ନାହିଁ, ଜୀବନଟା ପଶୁ ସମାନ। ଠାକୁର ଅଭିରାମ ପରମହଂସ ଲେଖିନଥିଲେ, ଭାସେ ବାଇ ଅଭିରାମ ଯାର ନାହିଁ ଭକ୍ତି ରତ୍ନ, ଭାସେ ବାଇ ଅଭିରାମ ଯାର ନାହିଁ ଭକ୍ତି ରତ୍ନ, ନିର୍ଧନୀତି ସେହି ଜନ, ନିର୍ଧନୀତି ସେହି ଜନ, କଳପେ ବଞ୍ଚିଲେ କି ଅବା ହୋଇବ, କଳପେ ବଞ୍ଚିଲେ ପଶୁ ସଙ୍ଗେ ସେ ସମାନ। ଭକ୍ତି ଅମୂଲ୍ୟ ରତ୍ନ ବାଲ୍ୟ କାଳୁ କର ଅର୍ଜନ, ଭକ୍ତି ଅମୂଲ୍ୟ। ବୋଲ ଭକ୍ତବତ୍ସଳ ଭଗବାନ କି। ତେଣୁ ସଜନ ବୃନ୍ଦ, ପଞ୍ଚମ ପଦର କି ସୁନ୍ଦର ବ୍ୟାଖ୍ୟା ଚାଲିଛି। ଜଗନ୍ନାଥ ଦାସ କହିଲେ ଯୋଉ କଥା, ତେଣୁ ସଜନ ବୃନ୍ଦ ମନ ଧ୍ୟାନ ଦେଇ ଶୁଣିବେ। ଭକ୍ତି ନଥିଲେ ଭଗବାନଙ୍କ ହୃଦୟରେ ଚିନ୍ତା କରିହବ ନାହିଁ। ଭକ୍ତି ମଣିଷକୁ ସରଳ କରେ, ଜ୍ଞାନ ମଣିଷକୁ ଦକ୍ଷ କରାଏ। ଦୁଇଟି ଯାକ ଯୋଗରେ ସଫଳତା ପାଇଁ ଈଶ୍ୱରଙ୍କ ରୂପ ହୃଦୟରେ ଦର୍ଶନ ହୁଏ। ଚୋର ଚୋରି କରିବା ପୂର୍ବରୁ ନିର୍ଗୁଣ ନିରାକାରଙ୍କୁ ପ୍ରାର୍ଥନା କରେ କି ନାହିଁ ଏ ଜଗତରେ? ଆପଣମାନେ ଜାଣିଥିବେ, ଚୋର ବି ଭଗବାନଙ୍କୁ ଡାକେ, ମୁଁ ଭଲରେ କେମିତି ବ୍ୟାଙ୍କ ଡକାୟତି କରି ଫେରିବି। ତେଣୁ ଚୋର ପାପ କରେ, ତଥାପି ଭଗବାନଙ୍କୁ ଡାକେ ସଫଳତା ପାଇଁ। ତେବେ ଚୋର ଆଉ ଜ୍ଞାନୀ ଭିତରେ ତେବେ ପାର୍ଥକ୍ୟ କଣ ରହିଲା? ଚୋର ତ ନିରାକାର ବ୍ରହ୍ମଙ୍କୁ ଉପାସନା କରେ। ଯଦି ମଣିଷ ବି ଯୋଉମାନେ ସତ ନିଷ୍ଠ ବ୍ୟକ୍ତି, ସେମାନେ ନିରାକାରଙ୍କୁ ପୂଜିବେ, ଭଗବାନ ନିରାକାର, ସେ ସାକାର ହୁଅନ୍ତି ନାହିଁ, ତାଙ୍କ ଭିତରେ ଭକ୍ତି ନାହିଁ। ତେବେ ଚୋର ଆଉ ଜ୍ଞାନୀ ଭିତରେ କଣ ପାର୍ଥକ୍ୟ ରହିଲା? ତେଣୁ ପଣ୍ଡିତ ବୋଲାଉଥିବା ଲୋକମାନେ ନିଜେ ଭ୍ରମରେ ପଡନ୍ତି, ଅନ୍ୟକୁ ଭ୍ରମରେ ପକାନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ଜୟ ଚଉତିଶାରେ କହିନାହାନ୍ତି କେତେ ସୁନ୍ଦର କଥା, ଜଗନ୍ନାଥଙ୍କର ମହିମା। ନୀଳାଚଳେ ମୋହି ଗୁପତରେ ଥାଇ ହୋଇଥିବି ନର ରୂପ, ମତେ ପୁଣି କେହି ଚିହ୍ନି ନ ପାରିବେ ଏକାକ୍ଷର କରି ଜପ, ମତେ ପୁଣି କେହି ଚିହ୍ନି ନ ପାରିବେ ଏକାକ୍ଷର କରି ଜପ, ମତେ ପୁଣି କେହି ଚିହ୍ନି ନ ପାରିବେ ଏକାକ୍ଷର କରି। ଭୋଳାନନ୍ଦ କନ୍ଦ ଜଗନ୍ନାଥ ମହାପ୍ରଭୁ କି। ମହାପୁରୁଷ କହିଲେ, ମୁଁ ଜଗନ୍ନାଥ ହୋଇ ଦାରୁ ରୂପରେ ବସିଥିବି ରତ୍ନବେଦୀରେ, ଯେତେବେଳେ ନରରୂପ ଧାରଣ କରିବି, ଏକାକ୍ଷର ଜପ କରୁଥିବା ସାଧକ ମଧ୍ୟ ମତେ ଚିହ୍ନି ପାରିବେ ନାହିଁ। ଯିଏ ଓଙ୍କାର ତତ୍ତ୍ୱକୁ ଏକାକ୍ଷର ମନ୍ତ୍ର ପ୍ରଣବର ଅର୍ଥବାଦ କରି ଧ୍ୟାନର ବିଧି ବତାଉଥିବେ, ଯୋଉମାନେ ଧ୍ୟାନ କରୁଥିବେ, ଏକାକ୍ଷର ଜପୁଥିବେ, ସେମାନେ ମଧ୍ୟ ମୋର ନର ରୂପକୁ ଚିନ୍ତାରେ ଆଣିପାରିବେ ନାହିଁ। ଏକଥା ନିଜେ ଅଚ୍ୟୁତାନନ୍ଦ ଲେଖିଛନ୍ତି। ଅଚ୍ୟୁତାନନ୍ଦ ମନରୁ ଲେଖି ନାହାନ୍ତି, ବ୍ରହ୍ମପୁରୁଷ ଜଗନ୍ନାଥ ସିଧା କହିଲେ। ଡାଇରେକ୍ଟ ସ୍ପିଚକୁ ମାନେ ପ୍ରତ୍ୟକ୍ଷ ଉକ୍ତିକୁ ଅଚ୍ୟୁତାନନ୍ଦ ମହାପୁରୁଷ ସ୍ଥାନିତ କରିଛନ୍ତି ତାଙ୍କର ଜୟ ଚୌତିସାରେ। ତେଣୁ ସଜନ ବୃନ୍ଦ, ତେବେ ଅଧ୍ୟୟନ କରି ସିନା ଗୁଡାଏ କଥା ସ୍ମୃତିରେ ସାଇତି ରଖିଲେ ଜ୍ଞାନୀ ମାନେ, ହେଲେ ଅନୁଭବ ନାହିଁ। ଈଶ୍ୱରଙ୍କୁ ଆଖିରେ କେବେ ଦେଖି ନାହାନ୍ତି ତାଙ୍କର ସାକାର ରୂପକୁ। ଭକ୍ତିରେ ତଲ୍ଲୀନ ହୋଇ ଯିଏ ରୂପକୁ ଦେଖିଲେ, ଅନୁଭବ କଲେ, ସେମାନେ ଈଶ୍ୱରଙ୍କର ସଗୁଣ ରୂପକୁ ଦେଖେଇଛନ୍ତି, ରୂପକୁ ବର୍ଣ୍ଣନା କରିଛନ୍ତି। ଆପଣ ଭଲ ଭାବରେ ଦେଖନ୍ତୁ, ଜଗନ୍ନାଥ ଦାସ ଯୋଉ କହିଲେ, ଆଜି ତ ତାର ଆଲୋଚନା ବିଷୟ ନୁହେଁ, ତଥାପି ସେ କହିଛନ୍ତି, ବହାର ପୀଢ ନଟବର ବପୁଃ କର୍ଣ୍ଣ ୟୋହ କର୍ଣ୍ଣିକାର ବିଭ୍ରତ ବାସ କନକ କପିସଂ ବୈଜୟନ୍ତୀ ଚ ମାଲାಂ ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ସାତାଂ ଶାନ୍ତାକାରଂ ଭୁଜଙ୍ଗ ଶୟନଂ ପଦ୍ମନାଭ ସୁରେଶಂ। ଏଗୁଡାକ ଯୋଉମାନେ ଲେଖିଛନ୍ତି ସେମାନେ ମୂର୍ଖ କି? ଭଗବାନଙ୍କର ରୂପକୁ ବର୍ଣ୍ଣନା କରିଛନ୍ତି। ଏହା ହେଉଛି ଈଶ୍ୱରଙ୍କର ସାକାର ରୂପର ବର୍ଣ୍ଣନା। ତେଣୁ ସଜନ ବୃନ୍ଦ, ବ୍ୟାସଦେବ ଧ୍ୟାନରେ ଏ ରୂପକୁ ଦର୍ଶନ କରିଛନ୍ତି ବୋଲି ଲେଖିଲେ ନା ଆଉ। ଯୋଉମାନେ ଭଗବାନଙ୍କର ସାକାର ରୂପକୁ ଧ୍ୟାନରେ ଦର୍ଶନ କଲେ, ଜ୍ୟୋତି ଦର୍ଶନ ହୁଏ, ଅବାଡ଼ ଦର୍ଶନ ହୁଏ, ବ୍ରହ୍ମ ଦର୍ଶନ ହୁଏ, ଦର୍ଶନ ବହୁତ ପ୍ରକାର। ତେଣୁ ସଜନ ବୃନ୍ଦ, ଭଗବାନ ନିରାକାର, ନିର୍ଗୁଣ, ଅରୂପ, ଏକଥା ସତ୍ୟ। ହେଲେ ସେ ସାକାର ହୁଅନ୍ତି, ଏକଥାର ଦୃଢୋକ୍ତି ଯେଉଁମାନେ ବାଢୁଛନ୍ତି, କାହିଁକି ବାଢୁଛନ୍ତି ତାର କାରଣ ଅତ୍ୟନ୍ତ ରୋମାଞ୍ଚକର, ଜାଣିବା ଦରକାର। ଏମିତି ଗୋଟିଏ ସମୟ ଥିଲା, ମନ ଦେଇକି ଶୁଣନ୍ତୁ କଥାଟାକୁ, କାହିଁକି ନିରାକାର ସାକାର ଭିତରେ ଆଜି ଏତେ ଗଣ୍ଡଗୋଳ ପରିସ୍ଥିତି, ଝଗଡା, ଭାଇ ଭାଇ ଠାରୁ ଦୂରେଇ ଯାଉଛି, ଜ୍ଞାନୀ ଜ୍ଞାନୀ ଠାରୁ ଦୂରେଇ ଯାଉଛି, କିଏ ସାକାର ଜ୍ଞାନୀ, କିଏ ନିରାକାର ଜ୍ଞାନୀ, ଏମାନଙ୍କ ଭିତରେ ଏତେ ବାଦ ବିସମ୍ବାଦ କାହିଁକି? ଭାରତ ବର୍ଷରେ ଏମିତି ଗୋଟିଏ ସମୟ ଥିଲା, ଭାରତ ଭଳି ପୁଣ୍ୟ ଭୂମିରେ ଆଧ୍ୟାତ୍ମିକତାକୁ ନେଇ ଠକାମି ଚାଲିଥିଲା। ମନ ଦେଇକିରି କଥାଟା ଶୁଣିବେ। ଅତୀତରେ ଠକାମି ଚାଲିଥିଲା। କିଛି ପଣ୍ଡିତମାନ୍ୟ ବ୍ୟକ୍ତି ଶାସ୍ତ୍ର ପୁରାଣକୁ ଅଧ୍ୟୟନ କରି ଉଚ୍ଚ ଆସନରେ ଆସୀନ ହେଲେ, ସମାଜର ସରଳ ପ୍ରାଣ ବ୍ୟକ୍ତି ମାର୍ଗର ବ୍ୟକ୍ତିମାନଙ୍କୁ ସେମାନେ ଠକିଲେ। ସମାଜର ନିୟମ ପ୍ରଣେତା ସାଜି କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ସମାଜରେ ଆରୋପ କରି ନିଜର ଫାଇଦା ଉଠେଇଲେ। ହୀନ ସ୍ୱାର୍ଥକୁ ପୂରଣ କରିବାର ଚେଷ୍ଟା ଜାରି ରଖିଲେ। ବହୁତ ଲୋକଙ୍କୁ ଅର୍ଥ ଶୋଷଣ କଲେ। ଏଇଭଳି ଭାବରେ ଘଟଣା ଘଟୁଥିଲା। ଗୋଟିଏ ସମୟ ଥିଲା, ସମାଜର ଏପରି ଦୁର୍ଦ୍ଦଶା ଦେଖି କିଛି ବ୍ୟକ୍ତି କୁସଂସ୍କାର ଅନ୍ଧବିଶ୍ୱାସକୁ ବିନାଶ କରିବା ପାଇଁ ଯୋଜନା ବାନ୍ଧିଲେ। ସେମାନେ ଯୋଜନା କଲେ, ଏ ସମାଜରେ ଯୋଉ ଠକାମି ଭାଣ୍ଡାମି ଚାଲିଛି, ସରଳ ପ୍ରାଣ ଲୋକମାନେ ଠକି ଯାଉଛନ୍ତି, କେମିତି ଏଥିରେ ଗୋଟିଏ କ୍ରାନ୍ତିକାରୀ ଆନ୍ଦୋଳନ ଦ୍ଵାରା ୟାକୁ ବନ୍ଦ କରିଦେଇ ହବ। ଲୋକମାନେ ଅନ୍ଧବିଶ୍ୱାସର ଶିକାର ହୋଇ ଠକିଗଲା ବେଳେ ଆମେ ତାଙ୍କ ପାଇଁ କିଛି କର୍ତ୍ତବ୍ୟ କରିବା। ସମାଜର ପୁରାଣ ପଣ୍ଡା ଯେଉଁମାନେ ନିଜ ବଡ ପଣିଆର ସାମ୍ରାଜ୍ୟ ବିସ୍ତାର କରିଛନ୍ତି, ଏମାନଙ୍କ ଆଧିପତ୍ୟକୁ ନଷ୍ଟ କରିବାକୁ ହେବ। ଏ କଥା ସେମାନେ ଚିନ୍ତା କରିଛନ୍ତି। ସେମାନେ କ୍ରାନ୍ତିକାରୀ ଆନ୍ଦୋଳନ ଆରମ୍ଭ କରିଥିଲେ। ତାଙ୍କ ପାଦ ତଳେ ମୋର ମଧ୍ୟ ଅନନ୍ତ କୋଟି ଦଣ୍ଡବତ। ସେମାନେ ସମାଜରେ ସଂସ୍କାର ଆଣିବା ପାଇଁ ଚେଷ୍ଟା କରିଥିଲେ। କାହିଁକି ନା ସମାଜରେ ସେମାନେ ଗୋଟାଏ ମାନେ କୁସଂସ୍କାରକୁ ଦୂର କରିବାର ଯୋଉ ଚେଷ୍ଟା କରିଥିଲେ, ଏ କାର୍ଯ୍ୟଟି ହଉଛି ମହନୀୟ, ମହାନ କାର୍ଯ୍ୟ। ଠକାମି ଭାଣ୍ଡାମିକୁ ଦୂର କରିବାର ପ୍ରୟାସ ସେମାନେ କରିଥିଲେ। ହେଲେ ଅସୁବିଧା ଗୋଟେ ଜାଗାରେ ରହିଗଲା। ଏ କଥାଟାକୁ ସେମାନେ ସମସ୍ତେ ସ୍ୱୀକାର କରିବେ ନାହିଁ, କିନ୍ତୁ ଏହା ଅସୁବିଧା। ସେ ଅସୁବିଧାଟି କଣ? ସେ ବ୍ୟତିକ୍ରମଟି କଣ? ନା ସେମାନେ ନିରପେକ୍ଷ ନ ହୋଇ ଏକପକ୍ଷବାଦୀ ହୋଇଗଲେ, ଏକ୍ସାଇଟେଡ ହୋଇ ୱାନ୍ ସାଇଡେଡ ହେଇଗଲେ। ସେ ଜାଣନ୍ତି ଈଶ୍ୱର ସାକାର ଆଉ ନିରାକାର ଉଭୟ, ହେଲେ ସମାଜର ଠକ ବଡପଣ୍ଡା ମାନଙ୍କୁ ଉଚିତ ଶିକ୍ଷା ଦେବାକୁ ଯାଇ ଶାସ୍ତ୍ରରେ ଥିବା ଚିରନ୍ତନ ସତ୍ୟ ଉପରେ ପର୍ଦ୍ଦା ପକେଇଦେଲେ। ନିଜ ମତକୁ ସେମାନେ ଆରୋପ କଲେ ଯେ ଈଶ୍ୱର କେବଳ ନିରାକାର, ସେ ସାକାର ହୋଇପାରନ୍ତି ନାହିଁ, ହୋଇପାରନ୍ତି ନାହିଁ। ଭଗବାନଙ୍କ ପାଇଁ କିଛି ଗୋଟେ ଅସମ୍ଭବ ଅଛି? ସେ ଅଲମାଇଟି ପାୱାର, ସର୍ବଶକ୍ତିମାନ। ଏଇଟାକୁ ସମାଜରେ ସେ ଆରୋପ କରିଦେଲେ। ଭଲ କଥାଟା ପାଇଁ ଚେଷ୍ଟା କରିଥିଲେ ସମାଜରେ ସଂସ୍କାର ଆଣିବା ପାଇଁ, କିନ୍ତୁ ଏଇ ଅସୁବିଧାଟା, ଏଇ ବ୍ୟତିକ୍ରମଟା ସେ ରଖିଦେଇ ଗଲେ। ହେଲେ ଈଶ୍ୱର ତ ସାକାର ଆଉ ନିରାକାର ଉଭୟ, ତେଣୁ ଏ ପରମ ସତ୍ୟକୁ ସେ ପ୍ରତିହତ କରିପାରିଲେ ନାହିଁ। ଅତୀତରୁ ଆଜି ପର୍ଯ୍ୟନ୍ତ, ଏ ସମୟ ପରେ ଟିଲ୍ ନାଉ ସେ ପାରିଲେ ନାହିଁ। ଆଜି ପର୍ଯ୍ୟନ୍ତ ସାକାରବାଦର ଉପାସନା ଚାଲିଛି, ସୃଷ୍ଟି ଥିବା ପର୍ଯ୍ୟନ୍ତ ଚାଲିଥିବ। ସେ ଯେଉଁ ମତବାଦଟି ସମାଜରେ ସ୍ଥାପନ କରିଗଲେ, ତାଙ୍କର ଅନୁଗାମୀ ମାନେ ସେଥିରେ ଦୃଢ ପରିକର ହୋଇ ଏପର୍ଯ୍ୟନ୍ତ ରହିଛନ୍ତି। ତେଣୁ ଯେତେବେଳେ ତାଙ୍କର ଉପର ମହାଜନ ଏ କଥାଟା କହିଦେଇଛନ୍ତି, ତାଙ୍କ କଥାକୁ ଆଉ ସିଏ ଛାଡୁନାହାନ୍ତି।
ଯୋଗୀମୁନିଙ୍କର ସାକାରବାଦ ସପକ୍ଷରେ ଆପ୍ତବାଣୀ ଦେଇ ଯାଇଥିଲେ ମଧ୍ୟ ଅନେକ ମହର୍ଷି ବଶିଷ୍ଠ, ବିଶ୍ୱାମିତ୍ର ଆଦି ସାକାରବାଦକୁ ଗ୍ରହଣ କରିଛନ୍ତି। ସେମାନେ ଏକଥାଟାକୁ ସମାଜରେ ଆରୋପ କରି ଗଲେ ମଧ୍ୟ କିଛି ଭକ୍ତ ସାକାରବାଦକୁ ସମ୍ମାନ ଜଣାଇ ଅରୂପ ସ୍ୱରୂପ ଦୁଇଟି ମତକୁ ଗ୍ରହଣ କଲେ, ଆଉ କିଛି ଲୋକ କେବଳ ନିରାକାରବାଦକୁ ମାନିଲେ। ଅତୀତର ସେଇ ଆକ୍ରୋଶମୂଳକ ଭାବନାରୁ ଉତ୍ପନ୍ନ ହୋଇଥିବା ସାମାନ୍ୟତମ ସେଇ ଯୋଉ ବ୍ୟତିକ୍ରମ ଆଜି ହିନ୍ଦୁ ପରମ୍ପରାରେ ଦିଟା ଗୋଷ୍ଠୀ ତିଆରି କରିଛି, ସାକାରବାଦୀ ଗୋଷ୍ଠୀ, ନିରାକାରବାଦୀ ଗୋଷ୍ଠୀ। ତେବେ ଯାହା ହେଉ, ମହର୍ଷି ବ୍ୟାସଦେବ ପରମ ସତ୍ୟକୁ ଉପଲବ୍ଧି କରିଥିଲେ। ତେଣୁ ପରମଶାସ୍ତ୍ର ଭାଗବତରେ ଉଲ୍ଲେଖ କରି କହିଲେ ଓ ଜଗନ୍ନାଥ ଦାସ ମଧ୍ୟ କହିଲେ, ଯାହାର ରୂପ ହୃଦୟ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି। ବେଦଜ୍ଞାତା ମାନେ ଈଶ୍ୱରଙ୍କର ବାସ୍ତବ ସ୍ୱରୂପକୁ ଚିନ୍ତା କରିପାରନ୍ତି ନାହିଁ। ବେଦର ଉଦ୍ଗାତା ବ୍ରହ୍ମା ମଧ୍ୟ ବେଦଗାନ କରି ଈଶ୍ୱର ନିର୍ବେଦ ପୁରୁଷ ହୋଇଥିବାରୁ ସ୍ୱରୂପ ଦର୍ଶନ କରିପାରି ନାହାନ୍ତି। ତେଣୁ ତୁଳସୀ ଦାସ କଣ କହିଲେ? ନାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନାରଦ ଶେଷ ମହେଶ ବିଧି
ଆଗମ ନିଗମ ପୁରାଣ।
ନେତି ନେତି କହି ଯା ସଗୁନ
ନେତି ନେତି କହି ଯଶ ଗୁଣ।
କରଇ ନିରନ୍ତର ଗାନ। ଶ୍ରୀରାମ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ଜୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ବୋଲ ସୀତାପତି ରାମଚନ୍ଦ୍ର ଜି କି। ତେଣୁ ସଜନ ବୃନ୍ଦ, କଣ କହିଲେ ତୁଳସୀ ଦାସ? ଭଗବାନଙ୍କର ଅଖଣ୍ଡ ମହିମା ନାଇଁ, ନିରାକାର ଆଉ ସାକାର ରୂପକୁ କାହିଁକି ଜାଣିପାରନ୍ତି ନାହିଁ, କିଏ ଜାଣିପାରନ୍ତି ନାହିଁ? କହିଲେ ନାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ। ନାରଦ, ଭକ୍ତ ଶିରୋମଣି ନାରଦ, ଯିଏ ହେଉଛନ୍ତି ଭଗବାନଙ୍କର ଅତି ପ୍ରିୟ ପାର୍ଷଦ, ଦିନ ରାତି ତାଙ୍କ ମୁଣ୍ଡରେ ନାରାୟଣ ନାରାୟଣ ଶବ୍ଦ ମୁଣ୍ଡରେ ଥାଏ, ତୁଣ୍ଡରେ ବି ଥାଏ। ଯାହା କହନ୍ତି ତାହା ଭାବନ୍ତି, ଯାହା ଭାବନ୍ତି ତାହା କହନ୍ତି। ସେଇ ଦେବର୍ଷି ନାରଦ, ଯିଏ ଭଗବାନଙ୍କର ଅତି ନିକଟବର୍ତ୍ତୀ ପାର୍ଷଦ, ସତସଙ୍ଗ କରି କରି ସାଧୁ ସେବା କରି କରି ଭଗବାନଙ୍କର ପାର୍ଷଦ ହେଇଗଲେ, ଦେବତା ହେଇଗଲେ। ସେ ନାରଦ ଦିନ ରାତି ନାରାୟଣ ନାରାୟଣ ଶବ୍ଦ ଉଚ୍ଚାରଣ କରି ନିର୍ବେଦ ପୁରୁଷ ଈଶ୍ୱରଙ୍କୁ ଆଜି ପର୍ଯ୍ୟନ୍ତ ବୁଝି ନାହାନ୍ତି, ତାଙ୍କ ଆଦି ଅନ୍ତକୁ କଳନା କରିପାରି ନାହାନ୍ତି। ତେଣୁ ହିଁ ନାରଦ ବିଶ୍ୱ ମୋହିନୀ ପ୍ରେମରେ ପଡି ଯାଇଥିଲେ, ଭଗବାନଙ୍କୁ ବୁଝିପାରି ନଥିଲେ। ମହେଶ, ନାରଦ ଶେଷ ମହେଶ, ଶେଷ ଶେଷ ନାଗ, ଭଗବାନ କ୍ଷୀରାବ୍ଦି କୋଳରେ ଶୟନରତ, ତାଙ୍କ ଉପରେ ଛତ୍ର ଛାୟା କରି ରହିଥିବା ଯୋଉ ଅନନ୍ତ ନାଗ, ଯାର ସହସ୍ର ଫଣା, ହଜାରେ ମୁହଁରେ ସିଏ ଭଗବାନଙ୍କର ଗୁଣ କୀର୍ତ୍ତନ କରି ଆଜି ପର୍ଯ୍ୟନ୍ତ ଆଦି ଅନ୍ତକୁ କଳନା କରିପାରିଲେ ନାହିଁ। ନାରଦ ଶେଷ ମହେଶ, ମହେଶ କିଏ ନା ତ୍ରିଦେବଙ୍କ ଭିତରେ ସଂହାରକର୍ତ୍ତା ଆଶୁତୋଷ ଦେବଦେବ ଶଙ୍କର ଭଗବାନ ମହାଦେବ ଶିବ, ଯିଏ ଭଗବାନଙ୍କର ସଂହାର ଦାୟିତ୍ୱ ତୁଲଉଛନ୍ତି, ସେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ନିର୍ବେଦ ପୁରୁଷ ଈଶ୍ୱରଙ୍କୁ ବୁଝିପାରିଲେ ନାହିଁ, ଜାଣିପାରିଲେ ନାହିଁ, ଭ୍ରମରେ ବେଳେ ବେଳେ ପଡିଯାଆନ୍ତି। ଆପଣ ପୁରାଣରୁ ତାହା ପଢିଥିବେ। ତାପରେ କିଏ ନା ନାରଦ ଶେଷ ମହେଶ ବିଧି, ବିଧି କହିଲେ ସ୍ୱୟଂ ବ୍ରହ୍ମା, ସ୍ୱୟଂ ବ୍ରହ୍ମା ଯିଏ ବେଦକୁ ଗାୟନ କରିଛନ୍ତି, ବେଦର ଉଦ୍ଗାତା, ସିଏ ମଧ୍ୟ ନିର୍ବେଦ ପୁରୁଷ ଈଶ୍ୱରଙ୍କୁ ବୁଝି ପାରିନାହାନ୍ତି। ବ୍ରହ୍ମା ଯାହାର ନହେଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। କହିଲେ ନେତି ନେତି କହି ଯା ସଗୁଣ କରଇ ନିରନ୍ତର ଗାନ। ନେତି ନେତି, ଶାସ୍ତ୍ରରେ କୋଉଠି ଭଗବାନଙ୍କର କଥାରେ ପୂର୍ଣ୍ଣଚ୍ଛେଦ ପଡିନାହିଁ। କହିଲେ ନେତି ନେତି, ନ ଇତି ନ ଇତି ନ ଇତି, ଭଗବାନଙ୍କର କଥା ଇତି ହୁଏ ନାହିଁ, ଶେଷ ହୁଏ ନାହିଁ। ଆଉ କଣ କହିଲେ? ଅଗୁଣ ସଗୁଣ ଯେତେ ଆଗମ ନିଗମ ପୁରାଣ, ଆଗମ ନିଗମ ପୁରାଣ କହିଲେ ବେଦ ଶାସ୍ତ୍ର ଉପନିଷଦ, ଏଥିରେ ମଧ୍ୟ ଯାହା ଲେଖା ହେଇଛି ସେଥିରେ ଭଗବାନଙ୍କର ଆଦି ଅନ୍ତକୁ କେହି କଳନା କରିପାରିଲେ ନାହିଁ। ସାଧାରଣ ମର୍ତ୍ତ୍ୟଧାମର ମଣିଷ କଥା କିଏ ପଚାରୁଛି ସଜନ ବୃନ୍ଦ? ତେବେ ଏଇ କଥାକୁ ମନ ଧ୍ୟାନ ଦେଇ ଆପଣ ଆଜି ଶ୍ରବଣ କରିଛନ୍ତି, ଶ୍ରଦ୍ଧାପୂର୍ବକ ଏପର୍ଯ୍ୟନ୍ତ ଶୁଣୁଛନ୍ତି। ତେଣୁ ଭାଗବତରେ ଯୋଉ ଜଗନ୍ନାଥ ଦାସ କହିଲେ, ଯାହାର ରୂପ ହୃଦୟ ଚିନ୍ତି ବେଦ ପୁରୁଷ ନ ଜାଣନ୍ତି। ତେଣୁ ସଜନ ବୃନ୍ଦ, ଭଗବାନକୁ ଏତେ ସହଜରେ ବୁଝିପାରିବାଟା ନୁହେଁ। ଧ୍ୟାନ ତପସ୍ୟା ଯିଏ କରୁଛି ଭଗବାନଙ୍କର ଈଶ୍ୱରୀୟ ରୂପକୁ ସେ ଦର୍ଶନ କରିନାହାନ୍ତି। ସେଇଥିପାଇଁ ଅଭିରାମ ପରମହଂସ କହିଥିଲେ, ଚଟୁ ଅନ୍ନ ତରକାରୀର ସ୍ୱାଦ ବାରି ପାରେ କି, ଚଟୁ ଅନ୍ନ ତରକାରୀର ସ୍ୱାଦ ବାରି ପାରେ କି, ଗୁଡ ଗୁଡ ବୋଲି କହିଲେ ଜିଭା ମିଠା ହୁଏ କି, ଗୁଡ ଗୁଡ ବୋଲି କହିଲେ ଜିଭା ମିଠା ହୁଏ କି।
ଗୁଡ଼ ଗୁଡ଼ ବୋଲି କହିଲେ ଜିଭା ମିଠା ହୁଏ କି?
କହିଲେ ସଞ୍ଜରୁ ସକାଳ ଯାକେ କହିବ ଗୁଡ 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 ଗୁଡ, ଚିନି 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 ଚିନି, ରସଗୋଲା ରସଗୋଲା, ପାଟି କେବେ ମିଠା ହବନି। ଖାଇଲେ ପାଟି ମିଠା ହବ। ସକାଳରୁ ସଞ୍ଜ ଯାକେ କହିବ ଭାତ ଡାଲି ତରକାରୀ ଖଟା, ଭାତ ଡାଲି ତରକାରୀ ଖଟା, ପେଟ କେବେ ପୁରିବନି, ଖାଇଲେ ପେଟ ପୁରିବ। ତେଣୁ ବହୁତ ଲୋକ ଈଶ୍ୱରଙ୍କୁ ମାନନ୍ତି, ଈଶ୍ୱର ଅଛନ୍ତି, ଧ୍ୟାନ ତପସ୍ୟା କରନ୍ତି, ଯୋଗ କରନ୍ତି, କିନ୍ତୁ ଈଶ୍ୱରଙ୍କର ସାକାର ରୂପକୁ ଗ୍ରହଣ କରନ୍ତି ନାହିଁ। ଏମାନେ କଣ ହେଇଗଲେ? ଚଟୁ ସିନା ତରକାରୀକୁ ଘାଣ୍ଟେ, ଚଟୁ କେବେ ତରକାରୀ ଖାଏ ନା, ଖାଇଲା ବାଲା ଖାଏ। ତେଣୁ ଈଶ୍ୱରଙ୍କର ସାକାର ରୂପକୁ ଯେଉଁମାନେ ବିଶ୍ୱାସ କରନ୍ତି, ସେ ରାମ, କୃଷ୍ଣ, ହରି, ବାମନ, ନୃସିଂହ, ଜଗନ୍ନାଥ ୟାଙ୍କର ରୂପକୁ ହୃଦୟ ଭିତରେ ଚିନ୍ତା କରିପାରନ୍ତି। ଆଉ ଯେଉଁମାନେ ସାକାର ସ୍ୱରୂପକୁ ଗ୍ରହଣ କରନ୍ତି ନାହିଁ, ତାଙ୍କ ହୃଦୟ ଭିତରେ ପ୍ରଭୁଙ୍କର ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ଏ ରୂପକୁ ସିଏ କଳ୍ପନା ସୁଧା କରିପାରନ୍ତି ନାହିଁ। ତେବେ ସଜନ ବୃନ୍ଦ, ଭାଗବତର ଇଏ ଯୋଉ ପଦଟି ଆଲୋଚନା କରାଗଲା, ଏଥିରୁ ଆପଣ ଉପାଦେୟତା ଯଦି ପାଇଥିବେ, ମୋ ଜୀବନ ଧନ୍ୟ, ମୋ ଜୀବନ ସାର୍ଥକ। ଏ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଅନ୍ୟମାନଙ୍କୁ ସବସ୍କ୍ରାଇବ କରିବା ପାଇଁ ପ୍ରେରଣା ଦେବେ, ସେୟାର କରିବେ, କମେଣ୍ଟ କରିବେ। ଲାଇକ୍ କରିବା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ଭଲ ଲାଗିଲେ ଲାଇକ୍ କରିବେ, ଭଲ ନ ଲାଗିଲେ କରିବେ ନାହିଁ। ସେଟା ମୁଁ ଆଉ ଜବରଦସ୍ତ କହିବି କି ଲାଇକ୍ କର ବୋଲି ନା। ତେଣୁ ସଜନ ବୃନ୍ଦ, ତେବେ ଆଜିର ସମୟ ଅନୁସାରେ କଥାବସ୍ତୁ ଏତିକି। ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରିବା। ସମୟ ଅନୁସାରେ ଆଜିର କଥାବସ୍ତୁ ଘଡ଼ି ବିରାମ ଦେଲି। ସମସ୍ତଙ୍କୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ।